ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ନିହାତି ଭାବରେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ମୋର ଡେଲି ବ୍ଲଗ୍ ରହିବ। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଆଉ ଆସନ୍ତୁ, ଆଜି ଦିନ ଯାକର ଯାହା ବି କାମ ଅଛି, ଯାହା ବି ଅପଡ଼େଟ୍ ମୁଁ ଆପଣମାନଙ୍କୁ ସେୟାର କରିବି। ହଉ, ଚାଲନ୍ତୁ। ଯା।
ଚୁଟି କାଟିକି ଆଉଛି, ତାପରେ କଥା ହେବା।
ହଉ, ତୁ ଆଗେ ଚୁଟି କାଟିକି ଆ, ଦେଖିବା ତୁ ଚୁଟି ଦାଢ଼ି କାଟି ସାରିଲା ପରେ କେମିତି ଦେଖାଯାଉ। ବଣ ମଣିଷ ଦେଖାଯାଉଛୁ ନା ଠିକ୍ ମଣିଷ ଦେଖାଯାଉଛୁ?
ହଉ।
ଗଲା ଏତେ ଦିନ ବର୍ଷକର ଅଳିଆ ଆଜି ସଫା କରିବ। ଧୀରେ ଧୀରେ ଯିବୁ ଗାଡ଼ି ଚଲେଇକି। ହଉ, ଚାଲ ଯିବା, କାମ ସାରିଦେବା, ତାପରେ କଥା ହେବା।
ନା ନା, କିଛି ରଖା ଭଲ ଦେଖା। ଯୋଉ ଆଲାଦିନର ବାହାରେ ଚିରାଗରୁ ଯୋଉ ଇଏ ଜିନ୍ ଜିନ୍ ସେଇଭଳିଆ ଦେଖା। ରଖିକି ନା, ଯଦି ଭଲ ଲାଗିଲା ତ ଠିକ ଅଛି, ଭଲ ନ ଲାଗିଲା ରାତି ଶୋଇଯିବୁ।
ଆମର ଆଜି ଅଣ୍ଡା ଆଳୁ ଝୋଳ ହେବ। ଅଣ୍ଡା ମୁଁ ଏଇଠି ବସେଇ ଦେଇଛି। କ୍ଷୀରବାଲା ଆଣି କ୍ଷୀର ଦେଇଗଲା, କ୍ଷୀର ଗୁଡ଼ା ଗରମ ହେବ। ଲୋକ ଆସିଛି ଏତେ ଦିନ ପରେ ଆଇଛୁ, ଯାହା ବାନ୍ତି କରିବୁ, ଦୁଆର ମୁହଁରେ ଗିଗି କରିବୁ। ଯାଉଛୁ ନା ଦେଖିବେ ଗୋ, ଚପଲ ପିନ୍ଧିକି ଆଇଛୁ, ଯାଉଛୁ। ଆଣିଲୁ ପାଣି ଢାଳା ତାପରକୁ ଯାଉଛୁ, ରହ ତାକୁ ଗୋଡ଼ାଏ। ଏଇଟା ଧନିଆ ପତ୍ର ଚଟଣି ହେବ। ଟିକେ ଟିକେ ଧନିଆ ଗୁଡ଼ାକ ଶୁଖିଗଲାଣି ବୋଲି ମୁଁ ଏଇଟା ସବୁ ଯାକ ଧନିଆ ପତ୍ର ଚଟଣି ବନେଇଦେବି। ଏବେ ଶୀତ ଦିନ, ଯେତେ ଧନିଆ ପତ୍ର ଖାଇପାରିବେ, ଆଭେଲେବୁଲ୍ ଧନିଆ ପତ୍ର। ହଉ। ଆଇଲ।
କେମିତି ଲାଗୁଛି ଏବେ, ମଣିଷ ନା ବାନର ସେନା?
ଆସୁଥିଲା କି?
ମୁଁ ଏଟା ଦେଖିବି।
କ'ଣ ଖାଇଲୁ କ'ଣ?
ଠିକ ଅଛି।
ଆଗ ଯାଇକି ପେଟ ଥଣ୍ଡା କଲୁ। କ'ଣ ଖାଇଲୁ? ବରା ତରକାରୀ ଖାଇକି ତାପରେ ଗଲୁ।
70 ଟଙ୍କା ସବୁଠାରୁ କମ୍ ରେଟ୍, ମାନେ ମାଲିସ ଫାଲିସ।
30 ରିଟର୍ନ।
ମୁଁ ଦେଇ ମତେ ଆଉ ଟଙ୍କା ଦବ।
ଅଣ୍ଡା ଗୁଡ଼ାକୁ ମୁଁ ଏବେ ସବୁ କାଢ଼ିଦେବି, ସିଝିଗଲାଣି ସବୁ ଅଣ୍ଡା। ମାଲୋ, ଏଇଟା ଅଧିକ ସିଝି ଯାଇଛି ପୁରା, ଏଇଟା ଦି ଫାଳ ହେଇଯାଇଛି। ସଦା ଖାଇବି ଲୋ, ଦେଖିବା ଖାଇଦେବା। ଆଉ ଆଳୁ ବି ସିଝି ଯାଇଛି, ଟିକେ ଘୋଡ଼େଇ ବନ୍ଦ କରିଦେବା ଆଳୁ ସିଝେଇକି। ଦେଖନ୍ତୁ, ଏଇଟା ଅଦା ରସୁଣ ପେଷ୍ଟ କରିବି। ଏତିକି ଅଦା ରସୁଣ ପେଷ୍ଟ ତାକୁ ସବୁ ଛଡ଼େଇକି ରଖିଦେଇଛି। ଏତିକି ମସଲା ଆମ ଦରକାର। ହଉ, ଚାଲ ଯିବା, ଆଉ କ'ଣ କରିବା।
ଅଣ୍ଡାଟା ପୁରା ବଢ଼ିଆ ସେ ଭାଜି ନେଉଛି। ଏଠି ହେଇଗଲାଣି ଅଣ୍ଡାଟା। ଏଠି ମୁଁ ମସଲା ପେଷ୍ଟ କରିକି ରଖିଛି, ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଏଠି କିଛି ଟମାଟୋ ଆଉ ପିଆଜ। ଏତିକିରେ ଆମର ଅଣ୍ଡା ତରକାରୀ ହେବ। ଅଣ୍ଡା ଭଜା ସରିଗଲା। ଏବେ ମୁଁ ଏଠି ଆଳୁଟାକୁ ବି ଭାଜି ରଖିଛି। ଧନିଆ ପତ୍ର ଗୁଡ଼ା ଧୋଇଦେଲି, ସବୁ ମରିଯାଇଥିଲା, ସବୁ ବଞ୍ଚିଗଲା। ତାକୁ ଏବେ ଆମେ ଚଟଣି ବନେଇଦେବା। ଦେଖନ୍ତୁ, ମସଲା କଷା ରେଡ଼ି। ଝୋଳ କରିଦେବା। ଆଉ ଝିଅ ପିଲା ଆଇଲେ ସେଣ୍ଟ ଫେଣ୍ଟ, ଯେଉଁ କ'ଣ ପାଉଡ଼ର ଆଉ ପାନିଆ ଆଉ କୁଣ୍ଡେଇ। ଘଣ୍ଟାଏ କାଳ ଗାଧେଇବ, ଘଣ୍ଟାଏ କାଳ ସଜ ହବ। ସେଠୁ ଆସିଲା, ମୋ ସହିତ ଟିକେ ହେଲ୍ପ କରିବ। ଆଉ ହେଇଗଲାଣି, ପାଣି ଦେଇଦେବା।
ମସଲା ଖାଲି ଟିକେ ଆକୁ ପକେଇକିନା କଷିବା। ଧନିଆ ଚଟଣି ପାଇଁ ଚାଲିଛି ଧନିଆ କଟା। ଭଲସେ ପୁରା କାଟିବୁ ଆଉ ରାଗ ଟିକେ କରିବୁ।
ରାଗ ତ ଆମର ପଡ଼ିବନି, ଗୋଟାଏ ଲଙ୍କା ପଡ଼ିବ।
ଖଟା ଟିକେ ପକେଇବୁ ଅଧିକା।
ହଁ, ଆଜି ଖଟା ପଡ଼ିବ। ସେଦିନ ଟିକେ ଖଟା କମି ହେଇଥିଲା। ରାଗ 2ଟା ଲଙ୍କା ପକେଇବା। ଆଉ ଅଣ୍ଡା ତରକାରୀ ଆମର ଏବେ ହେଇଗଲା।
ଭୋକ ହେଲାଣି, ଜଲ୍ଦି ଖାଇବାକୁ ଦିଅ, କୁକୁଡ଼ା ଗୁଡ଼ା ପେଟରେ ଦୌଡ଼ିଲେଣି।
ସବୁ କଲରା ଆଉ ପୋଟଳ ଚିପ୍ସ ହବ। ଆଉ ସବୁ ଚନ୍ଦନ କାଟୁଛି। ଏଇନା କାଟିଛି, ଚିପ୍ସ ସବୁ କାଟୁଛି, କଲରା କାଟୁଛି। ହାତ ତ ମାରୁଥିବ। ଏଠି ମୁଁ ଧନିଆ ଚଟଣି ବନେଇ ସାରିଲିଣି, ଖଟା ଖଟା ରାଗୁଆ ରାଗୁଆ ଧନିଆ ଚଟଣି। ଏଠି ମୁଁ ଚିପ୍ସ ପାଇଁ ରେଡ଼ି କରିଦେଲି। ଛାଣିଦେବା ଏବେ। ଚିପ୍ସ ସବୁ ରେଡ଼ି। ଦେଖ, ଆମର ଚିପ୍ସ ପୁରା ରେଡ଼ି। ଚନ୍ଦନ ସବୁ ଯାକ ଛାଣି ଦେଇଛି। ଏଠି ମୁଁ ଗୋଟେ ମାଛର ଭଲ ଆଇଟମଟେ ବନଉଛି। ଆଜି ଆମର କ'ଣ ସବୁ ହେଇଛି? ଭାତ, ଅଣ୍ଡା ତରକାରୀ, ଏଇଟା ହେଲା କଲରା ପୋଟଳ ଚିପ୍ସ, ଏଇଟା ଧନିଆ ପତ୍ର ଚଟଣି, ଆଉ ଏଇଟା ମାଛ ଫ୍ରାଏ।
ଅଛି ତା ସହିତ।
ଭଲ ଖାଇବା, ଭଲ। ଆଜି ଆମର ଟେଷ୍ଟି ଟେଷ୍ଟି ଖାଇବା।
ପୁରା ଅନ୍ଧାର ହେଇଗଲା।
ରାଗୁଆ ରାଗୁଆ ଖାଇବା।
ରାଗ।
ମାଛଟା ଟିକେ ଏପଟୁ ରଖିଲୁ। ତରକାରୀ ଏଇଠି ଅଛି। ତରକାରୀଟା ପୁରା ନେଇଯାଇଛି ପାଖକୁ। ଏଇଟା ଆମର ମାଛ, ଏଇଟା ଆମର ଅଣ୍ଡା ତରକାରୀ, ଏଇଟା ଧନିଆ ଚଟଣି, ଭାତ। କେତେ ମୁଁ ଆଣିଛି ଦେଖ। ଏଇଠୁ ଆଳୁ ଗୋଟେ। ଟିକେ ଅଲଣିଆ ଲାଗୁଛି। ବଢ଼ିଆ ଲାଗୁଛି।
ଦେ 5।
ମାନେ ମତେ ବଢ଼ିଆ ଲାଗୁଛି ଖାଇବା, ତ 500 ଦେବି।
ହଁ।
ଆରେ, ତରକାରୀ ନଉନା। ଭିଡ଼ିଓ କରିବା, ଏଡିଟିଂ କରିବାକୁ ଟିକେ କଷ୍ଟ।
ଧନିଆ ଚଟଣି ପୁରା ବାମ୍ଫ ଦେଇଦେଲା।
ରାଗ ନା ଆମକୁ ରାଗ ରାଗ କମେଇବାକୁ ତରକାରୀ ହେଇଛି ଟିକେ ରାଗ, ଡାଲି ହେଇନି।
ପଚାରିଲୁ ତା।
ସେଇ ଲଗେଇବେ ସେ ସବୁ।
ଏଇଟା ରାଗ, ଏଇଟା ଟିକେ ରାଗ ହଉଥିବ। ଭିଡ଼ିଓ କଲାବେଳେ ସବୁବେଳେ କିଏ କଣ ହଉଛି? ଗୋଟେ କଣ୍ଟାକୁ ମୁଁ ପକଉଛି, ସେ ପୁଣି ମୋ ପାଟିକୁ ପଳେଇବ। ହଁ। ଆମ ଧନିଆ ଚଟଣି ଆସନ୍ତୁ ଟିକେ ଖାଇବ। ହ୍ୟାଲୋ ସାଙ୍ଗମାନେ, ଆଜି ତ ଯାହା ଯାହା ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ସବୁ, ଯାହା ଯାହା ଅପଡ଼େଟ୍ ଥିଲା ଆପଣମାନଙ୍କୁ ସବୁ ଦେଇଦେଲି। କାଲି ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ତାକି ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ଆପଣଙ୍କ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଦିନ ଯାକର ଯେତକ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେଲି, କାଲି ପୁଣି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।